ବିବାହ ଆଗରୁ ଗର୍ଭବତୀ ଥିଲେ କି ଜାଗୃତି? ସରିଲା ଅନୁଭବ ଆଉ ଜାଗୃତିଙ୍କ ବିବାହ। ହେଲେ କିଏ କିଏ ବର୍ଷା ମା ହୋଇପାରିଲେନି ବୋଲି ଅନୁଭବ ଜାଗୃତିକୁ ବିବାହ କରିଛନ୍ତି ବୋଲି କହୁଥିବା ବେଳେ, ଆଉ କିଏ କିଏ ଜାଗୃତି ଅନୁଭବକୁ କୁଆଡ଼େ ନିଜ ପ୍ରେମ ଜାଲରେ ଫସାଇ ବିବାହ କରିଥିଲେ ବୋଲି କହୁଥିଲେ। ହେଲେ ପ୍ରକୃତ ସତ କଥା ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ହଁ ଆଜ୍ଞା, କୁଆଡ଼େ ଶୁଣିବାକୁ ମିଳୁଛି ପ୍ରତ୍ୟେକ ମାସରେ ସୁପରଷ୍ଟାର ଅନୁଭବ ଦିଲ୍ଲୀକୁ ମିଟିଂ ଆଟେଣ୍ଡ କରିବାକୁ ଯାଉଥିଲେ, ଆଉ ସେଠି ଜାଗୃତିଙ୍କୁ ବନ୍ଧୁ ବୋଲି କହି ତାଙ୍କ ସହ ସମୟ ଅତିବାହିତ କରିଥିଲେ। କିନ୍ତୁ ଏହି ସମୟ ଅତିବାହିତ କରିବା ଯେ ତାଙ୍କୁ ଶେଷରେ ଜାଗୃତିଙ୍କ ଛୁଆର ବାପା ବନାଇଦେବ, ତାହା ସେ ନିଜେ ମଧ୍ୟ ଜାଣିନଥିଲେ। ହଁ ଦର୍ଶକ ବନ୍ଧୁ, ବିବାହ ଆଗରୁ କୁଆଡ଼େ ଜାଗୃତି 3 ମାସର ଗର୍ଭବତୀ ଥିଲେ ବୋଲି ଅନୁଭବ ବାଧ୍ୟ ହୋଇ ତାଙ୍କୁ ବିବାହ କରିଛନ୍ତି ବୋଲି ଲୋକେ ଚର୍ଚ୍ଚା କରୁଥିବା ବେଳେ ଏହାର କୌଣସି ପ୍ରକୃତ ସତ୍ୟ ସାମ୍ନାକୁ ଆସିନାହିଁ। ତେବେ ପ୍ରକୃତରେ କେବେ ଏହି ଦୁଇ ଦମ୍ପତି ବାପା ମା ହେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।